ବିଶ୍ୱ ପରିବେଶ ଦିବସ ଅବସରରେ ଛୋଟ ପରଦାର ପ୍ରିୟ ବୋହୂ ଅନୁପମା ଓରଫ ରୂପାଲି ଗାଙ୍ଗୁଲିଙ୍କୁ ଦେଖିବାକୁ ମିଳିଥିଲା ଏକ ସମ୍ପୂର୍ଣ୍ଣ ଭିନ୍ନ ଏବଂ ପ୍ରେରଣାଦାୟୀ ଅନ୍ଦାଜରେ। ମୁମ୍ବାଇରେ ଆୟୋଜିତ ଏହି ଗ୍ରାଣ୍ଡ ଟ୍ରି ପ୍ଲାଣ୍ଟେସନ ଡ୍ରାଇଭ୍ର ଫ୍ଲାଗ ଅଫ୍ କରି ରୂପାଲି କେବଳ ଗଛ ଲଗାଇ ନାହାନ୍ତି, ବରଂ ନିଜର ପ୍ରଶଂସକମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଏକ ଶକ୍ତ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଇଭେଣ୍ଟରେ ରୂପାଲିଙ୍କ ସିମ୍ପଲ ଏବଂ ଏଲିଗାଣ୍ଟ ଲୁକ୍ ସହିତ ପ୍ରକୃତି ପ୍ରତି ତାଙ୍କର ଏହି ଭଲ ପାଇବା ସମସ୍ତଙ୍କ ମନ ଜିତି ନେଇଛି। ବାମଲା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପେନ୍ରେ ସାମିଲ ହୋଇ ରୂପାଲି ପୃଥିବୀକୁ ସବୁଜ ସୁନ୍ଦର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାହା ଏବେ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡ କରୁଛି। ତେବେ ପରିବେଶ ସୁରକ୍ଷା ପାଇଁ ରୂପାଲିଙ୍କର ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁମ୍ବାଇ ଏୟାରପୋର୍ଟରେ ପୁଣି ଥରେ ନିଜ ଚମତ୍କାର ଅନ୍ଦାଜରେ ନଜର ଆସିଛନ୍ତି ସୀତାରାମମ୍ ଫେମ୍ ସୁନ୍ଦରୀ ମୃଣାଲ ଠାକୁର। ମୁମ୍ବାଇକୁ ଫେରିବା ସମୟରେ ମୃଣାଲଙ୍କ ସେହି ଏଲିଗାଣ୍ଟ ଏୟାରପୋର୍ଟ ଲୁକ୍ ଏବଂ ନିଆରା ସ୍ୱାଗ୍ ସେଠାରେ ଉପସ୍ଥିତ ପାପରାଜିଙ୍କ କ୍ୟାମେରାକୁ ପୁରା ଆକର୍ଷିତ କରିନେଇଥିଲା। ଏକ ଷ୍ଟାଇଲିଶ ଅଥଚ ଆରାମଦାୟକ ଆଉଟଫିଟ୍ରେ ମୃଣାଲ ପୁରା ଫ୍ରେଶ୍ ଏବଂ ଗ୍ଲାମରସ୍ ଦେଖାଯାଉଥିଲେ। ସବୁବେଳେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାମାନ୍ୟ ମେକଅପ୍ରେ ବି କ୍ୟାମେରା ଆଗରେ ଯେଉଁଭଳି ପୋଜ୍ ଦେଲେ, ତାହା ପ୍ରଶଂସକଙ୍କ ମନ ଜିତି ନେଇଛି। ମୃଣାଲଙ୍କ ଏହି ମୁମ୍ବାଇ ରିଟର୍ଣ୍ଣସ ଭିଜୁଆଲ ଏବେ ଇଣ୍ଟରନେଟ୍ରେ ପୁରା ଟ୍ରେଣ୍ଡ କରୁଛି। ମୁମ୍ବାଇ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା ଭୋଜପୁର ହିଟ୍ ମେସିନ୍ ଖେସାରୀ ଲାଲ ଯାଦବଙ୍କ ଜବରଦସ୍ତ ସ୍ୱାଗ। ନିଜର ସିଗ୍ନେଚର ଦେଶୀ ଅନ୍ଦାଜ ଏବଂ ଷ୍ଟାଇଲିଶ କାଜୁଆଲ ଆଉଟଫିଟ୍ରେ ଖେସାରୀ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ, ତାଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। ସବୁଠୁ ନିଜର ସରଳ ବ୍ୟବହାର ପାଇଁ ଜଣାଶୁଣା ଏହି ସୁପରଷ୍ଟାର ପାପରାଜିଙ୍କୁ ଖୁବ୍ ସୁନ୍ଦର ଭାବରେ ପୋଜ୍ ଦେବା ସହ ନିଜ ସେ ଆକର୍ଷଣୀୟ ହସରେ ସମସ୍ତଙ୍କ ମନ ଜିତି ନେଇଥିଲେ। ଖେସାରୀଙ୍କର ଏହି ଡ୍ୟାସିଂ ଏୟାରପୋର୍ଟ ଲୁକ୍ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି।